ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦୀର୍ଘ 11 ଦିନ ଧରି ଚାଲୁଥିବା ସମୟରେ ଜାକଜମକ ସହ ପାଳନ କରାଯାଇଛି। ତେବେ ଆଜି ସ୍ଥାନୀୟ ମୀନାବଜାରଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ମିଳିତ ପୂଜା କମିଟିର ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ଏସ୍ପିଏଲ୍ ଦିବ୍ୟା ଭି ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ମୀନାବଜାରଠାରେ ଏହି ଭସାଣି ଉତ୍ସବଟି ନଡ଼ିଆ ଭାଙ୍ଗି ଉଦ୍ଘାଟନ କରାଯାଇଥିଲା। ତେବେ ବିଗତ 2 ବର୍ଷ ହେଲା ଭସାଣି ଉତ୍ସବ ହୋଇପାରୁନଥିଲା। ଏ ବର୍ଷ ଭସାଣି ଉତ୍ସବ ସହ ଆଜି ଅନୁଷ୍ଠିତ ହୋଇଛି। ତେବେ ବିଭିନ୍ନ ବାଦ୍ୟ, ଘଣ୍ଟ, ନୃତ୍ୟରେ ଭସାଣି ଉତ୍ସବକୁ ପାଳନ କରାଯାଉଛି।
तू भी थोड़ा शाय शाय, तेरे लिए बाकियों को किया मैंने बाय। ऐसा कैसा प्यार कर लिया, सावरिया।